ଜଗତସିଂହପୁର ସହର ଭିତରେ ଥିବା ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟ ଉପରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଚଢ଼ାଉ। ବିଭିନ୍ନ ବାସି ଓ ଅପମିଶ୍ରଣ ଖାଦ୍ୟ ଜବତ, ଫୁଡ୍ ଲାଇସେନ୍ସ ଯାଞ୍ଚ। ଆଜି ସନ୍ଧ୍ୟାରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଜିଲ୍ଲା ଖାଦ୍ୟ ନିରୀକ୍ଷକ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ କରିଛନ୍ତି। କେତେକ ହୋଟେଲରେ ଅପମିଶ୍ରଣ ଓ ବାସି ଖାଦ୍ୟ ଜବତ ହୋଇଥିବା ସହ କିଛି ହୋଟେଲରେ ଖାଦ୍ୟ ଲାଇସେନ୍ସ ନଥିବା ଜଣାପଡ଼ିଛି। ଅପରିଷ୍କାର ସ୍ଥାନରେ ଖାଦ୍ୟ ପ୍ରସ୍ତୁତି, ଘରୋଇ ଗ୍ୟାସ୍ ସିଲିଣ୍ଡର ବ୍ୟବହାର, ପଲିଥିନ୍ ବ୍ୟବହାର, ଫୁଡ୍ ଲାଇସେନ୍ସ ଏବଂ ଟ୍ରେଡ୍ ଲାଇସେନ୍ସ ନଥାଇ ବ୍ୟବସାୟ ଆଦି କରୁଥିବାର ଯାଞ୍ଚ ବେଳେ ପ୍ରଶାସନର ନଜରକୁ ଆସିଛି। 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବା ସହିତ କେତେକ ହୋଟେଲଗୁଡ଼ିକୁ ସିଲ୍ କରିଛି ପ୍ରଶାସନ।
ତାଙ୍କର ପାଖରେ ସବୁ ପ୍ରକାର ଭାଇଲେସନ ଅଛି। ତ ଯୋଉ ଆଜି ଏ ଦୋକାନ ସିଜ୍ ବି ମଧ୍ୟ ହେଉଛି, କାହିଁକି ଆମ ପାଖରେ ଫୁଡ୍ ଲାଇସେନ୍ସ ଆଉ ଟ୍ରେଡ୍ ଲାଇସେନ୍ସ ନାହିଁ। ସେଥିପାଇଁ ମ୍ୟୁନିସିପାଲିଟି ଦ୍ୱାରା ଫଲୋଇଂ ପ୍ରପର ପ୍ରୋସିଡିଓର ତାଙ୍କର ଭିଡ଼ିଓଗ୍ରାଫି ହେବ, ତାଙ୍କର ଲକ୍ ଆସିବ, ତାଙ୍କର ସିଲ୍ ହେବ ଆଉ ଗୋଟେ ୱିଟନେସ୍ ସାମ୍ନାରେ ତାଙ୍କର ସିଜ୍ କରାଯିବ। ଫାଇନ୍ କରାଯାଉଛି, ଏମିତି ମୁଁ କହିଲି ସାନିଟେସନର ଫାଇନ୍ କରାଯାଉଛି, ପ୍ଲାଷ୍ଟିକ୍ ୟୁଜ୍ର ଫାଇନ୍ କରାଯାଉଛି। ତାପରେ ଆପଣଙ୍କର CSO ତାଙ୍କର ସିଲିଣ୍ଡର ସିଜ୍ କରିଛନ୍ତି, ଯୋଉଟା ଡୋମେଷ୍ଟିକ୍ ସିଲିଣ୍ଡର ଥିଲା ସେ ଡୋମେଷ୍ଟିକ୍ ସିଲିଣ୍ଡର ସିଜ୍ କରିଛନ୍ତି। ଏବେ ଫୁଡ୍ ସେଫ୍ଟି ଅଫିସର ତାଙ୍କର ସାମ୍ପଲ ଡ୍ର କରିକି ତାଙ୍କର ଲ୍ୟାବକୁ ପଠାଇବେ ଆଉ ତାପରେ କାହିଁକି ତାଙ୍କର ଦୋକାନର ଲାଇସେନ୍ସ ହିଁ ନାହିଁ, ତ ସେଥିପାଇଁ ଦୋକାନଟାକୁ ସିଜ୍ କରାଯିବ।
ଆଉ ଯେ ହୋଟେଲ ଆଉ ରେଷ୍ଟୁରାଣ୍ଟସ୍ ଗୁଡ଼ାକ ଆଉ ଢାବା ଗୁଡ଼ାକ ଯେଉଁ ଅଛନ୍ତି, ସେ ଭଲ ଖାଦ୍ୟ, ନିମ୍ନ ଖାଦ୍ୟ ଦେଉଛନ୍ତି ଏବଂ ତାଙ୍କର ଯେଉଁ ହାଇଜେନିକ୍ କଣ୍ଡିସନ୍ସଟା ଭଲ ନାହିଁ। ତ ସେଥିପାଇଁ ଆମର କଲେକ୍ଟର ସାର୍ ଆଉ ଆମେ ଗୋଟେ ଡିସାଇଡ଼୍ କଲୁ, ଆମେ ଗୋଟେ ମିଳିତ ଚଢ଼ାଉ କରିବୁ। ଆମର ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ସବୁ ଆଭେଲେବଲ୍ ଅଛନ୍ତି ଏଇଠି। ଆମର ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ, ଆମର ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ ଆଉ ସିଭିଲ୍ ସପ୍ଲାଏ ଅଫିସର ସମସ୍ତେ ଅଛନ୍ତି। ଯାହା ଯାହା ଭାଇଲେସନ୍ସ ଅଛି, ଏବେ ଆମେ ମାତ୍ର ଦୁଇଟା କ୍ୟାଣ୍ଟିନ୍ ଗୁଡ଼ାକୁ ଆମେ ଏବେ ଚଢ଼ାଉ କରିଛୁ, ଗୋଟେ ବିଶ୍ୱନାଥ ଆଉ ଏବେ ସ୍ୱାଦ ଢାବା। ଆଉ ମଲ୍ଟିପଲ୍ ଭାଇଲେସନ୍ସ ଗୁଡ଼ାକ ଆମକୁ ଦେଖିବାକୁ ମିଳିଛି ଆଉ କନସର୍ନ ଡିପାର୍ଟମେଣ୍ଟ ମାନେ ନିଜର ନିଜର ଫାଇନ୍ କିମ୍ବା ଲିଗାଲ ଆକ୍ସନ୍ ନେଉଛନ୍ତି।